ସରକାର ରବି ଫସଲରେ ଏତେ ନେବେ ବୋଲି କହୁଛନ୍ତି, 14 ଲକ୍ଷ ମେଟ୍ରିକ୍ ଟନ୍। ଚାଷୀଙ୍କୁ ଯେଉଁ କଥା କହୁଥିଲେ, ଗତ ସମୟରେ ମଧ୍ୟ ବହୁତ ଅବ୍ୟବସ୍ଥା ହେଲା। ଡିପାର୍ଟମେଣ୍ଟ ତା ଅନୁସାରେ କିଣୁଛି, ମନ୍ତ୍ରୀ ଆଉ ଗୋଟେ ଷ୍ଟେଟମେଣ୍ଟ ରଖୁଛନ୍ତି, କଟନୀ ଚଟଣି ହେବ ନାହିଁ ବୋଲି କଥା କହୁଥିଲେ। ସେଠି ମଧ୍ୟ ଚାଷୀ ହନ୍ତସନ୍ତ ହେଲେ। କେଉଁଠି 7 କିଲୋ, କେଉଁଠି 8 କିଲୋ, କେଉଁଠି 10 କିଲୋ, ଏମିତି ମଧ୍ୟ କଟନୀ ଚଟଣି ହେଲା। ସରକାର କହିଲେ, ବହୁତ ବଡ଼ ପାଟିରେ କହିଥିଲେ ଯେ ହେଇପାରିବ ନାହିଁ, କଟନୀ ଚଟଣି ବନ୍ଦ, କିନ୍ତୁ ପୁଣି ହେଲା। ତେଣୁ ବର୍ତ୍ତମାନ ଯେଉଁ ରବି ଫସଲରେ ନେବା ପାଇଁ ଚାହୁଁଛନ୍ତି 14 ଲକ୍ଷ ମେଟ୍ରିକ୍ ଟନ୍, FAQ ମାନ କହିକରି ଅନେକ ଚାଷୀମାନଙ୍କୁ ତାଙ୍କର ଉତ୍ପାଦନ ଧାନକୁ ମଧ୍ୟ ଠିକ୍ ଭାବେ ଯେତେ ଭଲ ମାନ ଥିଲେ ମଧ୍ୟ ତାକୁ କମ୍ ମାନ ଦର କରି କରୁଛନ୍ତି। FAQ ମାନ ଓଡ଼ିଶାର ଧାନ ଚାଷୀମାନେ ଭଲ FAQ ମାନର କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ଧ୍ୟାନ ଦେବା ଦରକାର। ଚାଷୀ ଯଦି ବିକଶିତ ହେବେ ନାହିଁ, ଚାଷୀ ଯଦି ଉନ୍ନତି ହେବ ନାହିଁ, ଚାଷୀର ଧାର୍ଯ୍ୟ ମୂଲ୍ୟଠାରୁ ଯଦି କ୍ରୟ କରିବେ ନାହିଁ, କମ୍ ଦରରେ କରିବେ ବା ତାକୁ FAQ ମାନ କହିକି ତାକୁ କମେଇ ଦେବେ, ଭୁସା ଅଛି ବୋଲି ତାକୁ ଆହୁରି କମେଇ ଦେବେ, ଏହା ଠିକ୍ ହେଉନାହିଁ। କିନ୍ତୁ ସରକାର ଯେଉଁ କଥା କହୁଛନ୍ତି, ଗତ ଥର ମଧ୍ୟ ଯାହା କହିଥିଲେ ତାଙ୍କ କଥାରେ ସେମାନେ ରହିଲେ ନାହିଁ। କିନ୍ତୁ ବର୍ତ୍ତମାନ ଯଦି ସରକାର ଆଗେଇ ଆସନ୍ତୁ, ଚାଷୀଙ୍କ ସୁରକ୍ଷା, ଆଉ ସେମାନଙ୍କ କଥା କୁହନ୍ତି ଗୋଟେ, କାର୍ଯ୍ୟ କରନ୍ତି ଗୋଟେ, ଏଭଳି ହେବା ଉଚିତ ନୁହେଁ। ମାନେ ସରକାର ଗୋଟେ ଦାୟିତ୍ୱ ସମ୍ପନ୍ନ ହେବା କଥା। ଚାଷୀଙ୍କୁ ସୁରକ୍ଷା, ଚାଷୀଙ୍କର ଧାନ କିଭଳି ଭାବରେ ବିଲକୁଲ ତାଙ୍କ ତାଳମେଳ ଠିକ୍ ଭାବେ ରହୁନାହିଁ, ସେଇଭଳି ନେବା ଉଚିତ ନାହିଁ। ଚାଷୀଙ୍କ ପ୍ରତି କୌଣସି ଖେଳ ଖେଳିବା ଉଚିତ ନୁହଁ। ଯଦି ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଆଉ ଯଦି ଆପଣ 14 ଲକ୍ଷ ମେଟ୍ରିକ୍ ଟନ୍ ଯଦି କହିଛନ୍ତି, ତାଠୁ ଅଧିକ ମଧ୍ୟ ଯେଉଁ ଉତ୍ପାଦନ ହେଉଛି, ବହୁତ ଉତ୍ପାଦନ ହେଉଛି, ବହୁତ ଜାଗାରେ ପ୍ରଡ଼କ୍ସନ୍ ବଢ଼ିଲାଣି। ତେଣୁ ସରକାର ତାକୁ ମଧ୍ୟ ଧ୍ୟାନ ଦେଇକରି ଆହୁରି ମଧ୍ୟ ତାର ସଂଖ୍ୟା ବଢ଼ାଇବେ। ଆଉ ଓଡ଼ିଶାର ଚାଷୀଙ୍କ ଧାନ କେମିତି ଉଠିବ, ସେମାନେ କେମିତି ଠିକ୍ ମୂଲ୍ୟରେ ପାଇବେ, କିନ୍ତୁ ସେଠି ମଧ୍ୟ କଟନୀ ଚଟଣି ଯେମିତି ହେବ ନାହିଁ, ତାକୁ ମଧ୍ୟ ରାଜ୍ୟ ସରକାର ଧ୍ୟାନ ଦେବେ। କହିଦେଲେ ହେବ ନାହିଁ। ଗଲାଥର କହିଲେ, କିନ୍ତୁ କଟନୀ ଚଟଣି ହେଲା। ତେଣୁ ଏଇଭଳି ଭାବରେ ମନ୍ତ୍ରୀ ଆଉ ଡିପାର୍ଟମେଣ୍ଟ ଗୁରୁତ୍ୱର ସହ ବିଚାର କରିବେ। ରାଜ୍ୟର ଚାଷୀଙ୍କ ସୁରକ୍ଷା, ତାଙ୍କର ଉତ୍ପାଦନ ଧାନ ବିହନ, ଧାନକୁ କେମିତି ଉଚିତ ମୂଲ୍ୟରେ କ୍ରୟ କରିବେ, ତାକୁ ଧ୍ୟାନ ଦେବା ଉଚିତ। ଇଏ ଯେଉଁ ରାଜନୀତି ନ ହେବା ଉଚିତ। ସେମାନଙ୍କର ପାଇଁ, ଚାଷୀଙ୍କ ପାଇଁ ଆଗେଇ ଆସିବା ଦରକାର। ଆମେ ତ ଚାହୁଁଛୁ ଚାଷୀ ଉନ୍ନତି ହେବା, ଚାଷୀର ଧାନ ଠିକ୍ ଧାର୍ଯ୍ୟ ମୂଲ୍ୟଠାରୁ କିଣା ହେଉ, ଏହା ଆମେ ଚାହୁଁଛୁ।